ପୂର୍ବ ଭିଡ଼ିଓରେ ଆମେ ରୋଡ଼ ସେଫ୍ଟି ୱିକ୍ ବିଷୟର ନମ୍ବର 1ରୁ 26 ନମ୍ବର ଯାଏଁ ଆଲୋଚନା କରିଥିଲେ। ଆଜି ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଏଠାରେ ଏ ନମ୍ବରଟି ଦେଇଛି, "Match the paragraph numbers under column A with their main ideas given under column B. Write the number of the paragraph in the box." ସ୍ତମ୍ଭ ଏ ତଳେ ଥିବା ପାରାଗ୍ରାଫ ସଂଖ୍ୟାଗୁଡ଼ିକ ସ୍ତମ୍ଭ ବି ତଳେ ଦିଆଯାଇଥିବା ସେମାନଙ୍କର ମୁଖ୍ୟ ଧାରଣା ସହିତ ମେଳ କରନ୍ତୁ। ବାକ୍ସରେ ପାରାଗ୍ରାଫ ସଂଖ୍ୟା ଲେଖନ୍ତୁ। ପ୍ରଥମେ ହେବ road safety and its importance. ସେକେଣ୍ଡରେ ହେବ aims of Road Safety Week campaign. ଥାର୍ଡ଼ରେ ହେବ organisation of Road Safety Week. ଫୋର୍ରେ ହେବ କଜେସ୍ ଅଫ୍ ରୋଡ଼ ଆକ୍ସିଡେଣ୍ଟସ୍। ଫାଇଭରେ ହେବ ways or measures for prevention of road accidents. ସିକ୍ସରେ ହେବ conclusion, theme of the text. ତାପରେ ବି ନମ୍ବରଟି ଦେଇଛି, "Fill in the blanks choosing the appropriate words from brackets." ବ୍ରାକେଟରୁ ଉପଯୁକ୍ତ ଶବ୍ଦ ଚୟନ କରି ଖାଲି ଘର ପୂରଣ କରନ୍ତୁ। ଫାର୍ଷ୍ଟ ବିଟ୍ଟି ହେବ ଆୱାରନେସ୍, ସେକେଣ୍ଡ ବିଟ୍ଟି ହେବ ସିମ୍ପଲ୍ ରୁଲ୍ସ, ଥାର୍ଡ଼ ବିଟ୍ଟି ହେବ ଅନ୍ ରୋଡ଼ ଟ୍ରାଭେଲର୍ସ, ଫୋର୍ଥ ବିଟ୍ଟି ହେବ ଡ୍ରାଇଭର୍ସ, ଫାଇଭ୍ ବିଟ୍ଟି ହେବ ସ୍କୁଲ ଚିଲଡ୍ରେନ୍, ସିକ୍ସ ବିଟ୍ଟି ହେବ 16 ଇୟର୍ସ, ସେଭେନ୍ ବିଟ୍ଟି ହେବ ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ, ଏଇଟ୍ ନମ୍ବର ବିଟ୍ଟି ହେବ ସେଫ୍ଟି। ତାପରେ ଏଠାରେ ଏ ନମ୍ବରଟି କହିଛି, "The teacher reads aloud the following sentences. Listen to him or her and say whether they are true or false. Refer to the text and say the paragraph number and the line number in which the answer is available." ଶିକ୍ଷକ ନିମ୍ନଲିଖିତ ବାକ୍ୟଗୁଡ଼ିକ ଉଚ୍ଚ ସ୍ୱରରେ ପଢ଼ନ୍ତୁ। ଛାତ୍ରମାନେ ତାଙ୍କ କଥା ଶୁଣନ୍ତୁ ଏବଂ କୁହନ୍ତୁ ଯେ ସେ ସତ କିମ୍ବା ମିଛ କହୁଛନ୍ତି ବୋଲି। ବହିକୁ ଦେଖି ଅନୁସରଣ କରନ୍ତୁ ଏବଂ ପାରାଗ୍ରାଫ ନମ୍ବର ଏବଂ ରେଖା ନମ୍ବର କୁହନ୍ତୁ ଯେଉଁଥିରେ ଉତ୍ତର ରହିଛି। ଫାର୍ଷ୍ଟ ନମ୍ବର ବିଟ୍ଟି ହେବ paragraph number 1, line 8 and 9. Second number ବିଟ୍ଟି ହେବ paragraph number 2, line 1. Third number ବିଟ୍ଟି ହେବ ପାରାଗ୍ରାଫ ନମ୍ବର 3, ଲାଇନ୍ ହେବ 5, 6, କିନ୍ତୁ ଏହା ଫଲ୍ସ ଅଛି। ଟ୍ରୁଟା ହେବ ହ୍ୱାଇଲ୍ ଡ୍ରାଇଭିଂ। ଫୋର୍ଥ ନମ୍ବର ବିଟ୍ଟି ହେବ paragraph number 3, line number ହେବ 1 and 2. Five number ବିଟ୍ଟି ହେବ ପାରାଗ୍ରାଫ ନମ୍ବର 3 ଆଉ ଲାଷ୍ଟ ଲାଇନ୍ଟା ହେବ, କିନ୍ତୁ ଏହା ଫଲ୍ସ ଅଛି। ସିକ୍ସ ନମ୍ବର ବିଟ୍ଟି ହେବ ପାରାଗ୍ରାଫ ନମ୍ବର 4 ଆଉ ଲାଇନ୍ ହେବ 6, କିନ୍ତୁ ଏହା ଫଲ୍ସ ଅଛି। ଟ୍ରୁଟି ହେବ learner's licence for 50 cc engine private vehicles only. Seven ନମ୍ବରଟି ହେବ ପାରାଗ୍ରାଫ ନମ୍ବର 5, ଲାଇନ୍ ହେବ 8 ଆଣ୍ଡ 9, କିନ୍ତୁ ଏହା ଫଲ୍ସ ଅଛି। ଏଇଟ୍ ନମ୍ବର ବିଟ୍ଟି ହେବ ପାରାଗ୍ରାଫ ନମ୍ବର 4, ଲାଇନ୍ ହେବ 11 and 12. Nine number ବିଟ୍ଟି ହେବ ପାରାଗ୍ରାଫ ନମ୍ବର 6 ଆଉ ଲାଇନ୍ ହେବ 1, 2, 3। 10 ନମ୍ବର ବିଟ୍ଟି ହେବ ପାରାଗ୍ରାଫ ନମ୍ବର 6, କିନ୍ତୁ ଏହା ଫଲ୍ସ ଅଛି। ତାପରେ ଏଠାରେ କହିଛି, "Solve the following crossword puzzle and find 13 words related to road safety." ନିମ୍ନଲିଖିତ କ୍ରସୱାର୍ଡ଼ ପଜଲ୍ ସମାଧାନ କରନ୍ତୁ ଏବଂ ସଡ଼କ ସୁରକ୍ଷା ସହିତ ଜଡ଼ିତ 13ଟି ଶବ୍ଦ ଲେଖନ୍ତୁ। ଏଠାରେ ପଜଲ୍ ଗୁଡ଼ିକ ସମାଧାନ କରିଦିଆହେଇଛି ଏବଂ 13 ୱାର୍ଡ଼ସ୍ ବା 13ଟି ୱାର୍ଡ଼ ଗୁଡ଼ିକ ହେଉଛି traffic, rules, seat belts, yellow, police, traffic police, driver, road safety, helmet, red, green, licence, traveller. ତାପରେ ଏଠାରେ ବି ନମ୍ବରଟି ଦେଇଛି, "Read and understand the symbols given in the following three charts and match the symbols under A with the instruction under B in the table below. Write the number of each symbol in the box provided for each instruction. One is done for you." ନିମ୍ନଲିଖିତ ତିନୋଟି ଚାର୍ଟରେ ଦିଆଯାଇଥିବା ପ୍ରତୀକଗୁଡ଼ିକୁ ପଢ଼ ଏବଂ ବୁଝିବାକୁ ଚେଷ୍ଟା କର ଏବଂ ନିମ୍ନ ସାରଣୀରେ ବି ଅନ୍ତର୍ଗତ ନିର୍ଦ୍ଦେଶଗୁଡ଼ିକ ସହିତ ଏ ତଳେ ଥିବା ଚିହ୍ନଗୁଡ଼ିକ ସହିତ ମେଳ କର। ପ୍ରତ୍ୟେକ ନିର୍ଦ୍ଦେଶ ପାଇଁ ପ୍ରଦାନ କରାଯାଇଥିବା ବାକ୍ସ ତଳେ ପ୍ରତ୍ୟେକ ପ୍ରତୀକ ସଂଖ୍ୟା ଲେଖନ୍ତୁ। ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଏଠାରେ ମୁଁ କରିଦେଇଛି, ଏଗୁଡ଼ିକ ଦେଖି ତୁମେମାନେ ଲେଖିନେବ। ତାପରେ ସି ନମ୍ବରଟି ଦେଇଛି, "Mark the words in the bold letters in the following sentences." ନିମ୍ନଲିଖିତ ବାକ୍ୟଗୁଡ଼ିକରେ ଶବ୍ଦଗୁଡ଼ିକୁ ଯେଉଁଗୁଡ଼ିକ ବୋଲ୍ଡ ଲେଟର ଲେଖାହେଇଛି, ସେଗୁଡ଼ିକୁ ଟିକେ ଲକ୍ଷ୍ୟ କର। According to the statistics of the World Health Organization, most cases of hospitalization and leading causes of death are due to lack of awareness. ଏଠାରେ ଲକ୍ଷ୍ୟ କର, ହସ୍ପିଟାଲାଇଜେସନ୍ ଆଉ ଅର୍ଗାନାଇଜେସନ୍ ବୋଲ୍ଡ ଲେଟରରେ ଲେଖା ହୋଇଛି। We can break the words in the following way and know how they are formed. ଆମେ ଶବ୍ଦଗୁଡ଼ିକୁ ନିମ୍ନ ଉପାୟରେ ଭାଙ୍ଗି ପାରିବା ଏବଂ ସେଗୁଡ଼ିକ କିପରି ଗଠିତ ହୁଏ ତାହା ଜାଣିବା। ଫାର୍ଷ୍ଟରେ ଦେଇଛି ହସ୍ପିଟାଲାଇଜେସନ୍, ତାକୁ ଭାଙ୍ଗିଲେ ହୋଇଛି ହସ୍ପିଟାଲାଇଜ୍ ପ୍ଲସ୍ ସନ୍। ତାପରେ ଦେଇଛି ଅର୍ଗାନାଇଜେସନ୍, ତାକୁ ଭାଙ୍ଗିଲେ ହୋଇଛି ଅର୍ଗାନାଇଜ୍ ପ୍ଲସ୍ ସନ୍। ସେପରି ଆମେ ନିମ୍ନରେ ଦିଆଯାଇଥିବା ୱାର୍ଡ଼ ଗୁଡ଼ିକୁ ଭାଙ୍ଗି ଲେଖିବା। ଉପରେ ଯେପରି ୱାର୍ଡ଼ ଗୁଡ଼ିକ ଭାଙ୍ଗିକି ଲେଖିଛି, ସେମିତି ଏହି ୱାର୍ଡ଼ ଗୁଡ଼ିକ ମୁଁ ଏଠାରେ ଭାଙ୍ଗିକି ଲେଖିଦେଇଛି, ତୁମେମାନେ ଦେଖି ଲେଖି ନେଇଯିବ। ତାପରେ ଏଠାରେ ଦେଇଛି, "Now fill in the blanks in the following sentences with the suitable words, verbs or nouns from the above list in their correct forms." ବର୍ତ୍ତମାନ ନିମ୍ନଲିଖିତ ବାକ୍ୟଗୁଡ଼ିକରେ ଖାଲି ସ୍ଥାନଗୁଡ଼ିକୁ ଉପଯୁକ୍ତ ତାଲିକାରୁ ଉପଯୁକ୍ତ ଶବ୍ଦ, କ୍ରିୟା ବା ବିଶେଷ୍ୟ ସହିତ ସଠିକ୍ ଫର୍ମରେ ପୂରଣ କର। ଫାର୍ଷ୍ଟ ବିଟ୍ଟି ହେବ ଅର୍ଗାନାଇଜେସ୍, ସେକେଣ୍ଡ ବିଟ୍ଟି ହେବ ଅର୍ଗାନାଇଜେସନ୍ସ, ଥାର୍ଡ଼ ବିଟ୍ଟି ହେବ ଏଜୁକେଟ୍, ଫୋର୍ଥ ବିଟ୍ଟି ହେବ ପ୍ରିଭେଣ୍ଟ, ଫାଇଭ୍ ବିଟ୍ଟି ହେବ କମ୍ପିଟିସନ୍ସ, ସିକ୍ସ ବିଟ୍ଟି ହେବ ଭାୟୋଲେସନ୍, ସେଭେନ୍ ନମ୍ବର ବିଟ୍ଟି ହେବ କମ୍ୟୁସେସନ୍, ଏଇଟ୍ ନମ୍ବର ବିଟ୍ଟି ହେବ ଡିଷ୍ଟ୍ରିବ୍ୟୁଟ୍। ତାପରେ ଦେଇଛି, "Match the words under A with the words under B and write the pair of words below." ବର୍ତ୍ତମାନ ଏ ତଳେ ଥିବା ଶବ୍ଦଗୁଡ଼ିକ ବି ଶବ୍ଦ ସହିତ ମେଳ କରନ୍ତୁ ଏବଂ ନିମ୍ନରେ ଶବ୍ଦର ଯୁଗଳ ଲେଖନ୍ତୁ। ଗୋଟିଏ ତୁମ ପାଇଁ କରିଦିଆଯାଇଛି। Seat belt, traffic rules, driving training, medical checkup, parking area, prohibited area, drunken drive, careless pedestrians, distance, place, drawing competition. ତାପରେ ଏଠାରେ ଦେଇଛି, "Fill in the blanks choosing the appropriate modals from brackets." ବର୍ତ୍ତମାନ ବ୍ରାକେଟରୁ ଉପଯୁକ୍ତ ମଡାଲ ଚୟନ କରି ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ନମ୍ବର ୱାନ୍ରେ ହେବ can, number ଟୁରେ ହେବ will, number ଥ୍ରୀରେ ହେବ should, number ଫୋର୍ରେ ହେବ ମଷ୍ଟ, ନମ୍ବର ଫାଇଭରେ ହେବ ସାଲ୍, ନମ୍ବର ସିକ୍ସରେ ହେବ could, number ସେଭେନରେ ହେବ should. ତାପରେ ଏଠାରେ ଦେଇଛି, "Read the following chart of road offence and penalties to write the answers to the questions given below." ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖିବା ପାଇଁ ରୋଡ଼ ଅଫେନ୍ସେସ୍ ଆଣ୍ଡ ପେନାଲ୍ଟିଜ୍ ଚାର୍ଟଟି ପଢ଼ନ୍ତୁ। Number one question: What is the penalty of driving by the minor? Answer: For driving by minor, there is a penalty of up to 500 rupees. Second number ବିଟ୍ଟି କହିଛି, "What is the amount of fine for driving without a helmet?" Answer: The amount of fine for driving without helmet is 100 rupees maximum. Third number ବିଟ୍ଟି କହିଛି, "How much is a person punished for dangerous or hasty driving?" Answer: A person is fined up to 1000 rupees or sentenced to imprisonment for up to 6 months for dangerous or hasty driving. Number 4 bit. How are the drunken drivers punished? Answer. Drunken drivers are punished by imposition a fine of maximum 2000 rupees. Number 5 bit. What happens to a person if he drives a vehicle in unsafe condition? Answer. If a person drives a vehicle in unsafe condition, he or she gets a court challan. ତାପରେ ସିକ୍ସ ନମ୍ବର ବିଟ୍ଟି କହିଛି, "What is the fine amount for the vehicles fitted with dark glasses or sun films?" Answer. The fine amount for the vehicles fitted with dark glasses or sun films is 100 rupees. Number 7 bit. What will happen to you if you park your motorbike on the footpath? Answer. If I park my motorbike on footpath, I will have to pay a fine of 100 rupees. ତାପରେ ବି ନମ୍ବରଟି କହିଛି, "Suppose you are Ashok Kumar, a reporter of The India Express for your locality. Write a report on an accident you have witnessed in about 100 words, following the outlines given below." ଧରାଯାଉ ଆପଣ ହେଉଛନ୍ତି ଅଶୋକ କୁମାର, ଆପଣଙ୍କ ସ୍ଥାନୀୟ ଅଞ୍ଚଳ ପାଇଁ ଇଣ୍ଡିଆନ୍ ଏକ୍ସପ୍ରେସର ଜଣେ ସାମ୍ବାଦିକ। ନିମ୍ନରେ ଦିଆଯାଇଥିବା ଆଉଟଲାଇନ୍କୁ ଅନୁସରଣ କରି ପ୍ରାୟ 100 ଶବ୍ଦରେ ଆପଣ ଏକ ଦୁର୍ଘଟଣା ବିଷୟରେ ଏକ ରିପୋର୍ଟ ଲେଖନ୍ତୁ। ଏଠାରେ ହିଣ୍ଟସ୍ ଦେଇଛି when, date and time. ତୁମେ ଯେଉଁଦିନ ଲେଖିବ ରିପୋର୍ଟଟି, ସେଇଦିନର ଡେଟ୍ ପକାଇକି ଏଠାରେ ଲେଖିବ। ତାପରେ ତ କହିଛି ହ୍ୱେୟାର, ପ୍ଲେସ୍, ତୁମେ ଯେଉଁ ଜାଗାରେ ରହୁଛ ସେ ଜାଗା ବିଷୟରେ ଲେଖିବ। ତାପରେ କହିଛି who, person or character presents, କିଏ କିଏ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କ ବିଷୟରେ ଲେଖିବ। ତାପରେ କହିଛି why, causes, ତାପରେ କେଉଁ କାରଣଟା ଘଟିଛି, କେଉଁ ଘଟଣାଟି ଘଟିଛି ସେ ବିଷୟରେ ଲେଖିବ। ତାପରେ what, result କ'ଣ ହେଇଛି, ତାପରେ ସେ ବିଷୟରେ ଲେଖିବ। ତାପରେ ସି ନମ୍ବରଟି କହିଛି, suppose you are Ashutosh, study in class 9 of RN High School, Odagaon. Your younger brother Asmit is studying in class 7, UGME School, Odla in Nayagarh. Write a letter in about 100 words advising him to obey the road safety rules while riding his bicycle. ମନେକର ତୁମର ନାଁ ଆଶୁତୋଷ, ଯିଏକି ଓଡ଼ଗାଁ RN ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଛ। ତୁମର ସାନ ଭାଇ ଅସ୍ମିତ ନୟାଗଡ଼ର ଆଲାହାବାଦ କ୍ଲାସ୍ 7ରେ ପଢ଼ୁଅଛି। ପ୍ରାୟ 100 ଶବ୍ଦ ମଧ୍ୟରେ ଲେଖ, ତୁମ ଭାଇକୁ ଚିଠି ଲେଖ, ତାଙ୍କୁ ସାଇକେଲ ଚଲାଇବା ସମୟରେ ସଡ଼କର ସୁରକ୍ଷା ନିୟମ ମାନିବାକୁ ପରାମର୍ଶ ଦିଅ ସେଇ ଚିଠି ମାଧ୍ୟମରେ। ଏଠାରେ ଲେଟରଟି ଲେଖି ଦିଆହେଇଛି, ତୁମେମାନେ ଦେଖି ଲେଖି ନେଇଯିବ। ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବନି, ସବୁ ଟେଷ୍ଟ ପେପରରୁ ଦେଖିକି ଲେଖା ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।